ସତ ହେଲା ଭବିଷ୍ୟବାଣୀ, ଆଉ ସତ ହେଉଛି ଉପନ୍ୟାସର କାହାଣୀ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣିଛନ୍ତି କି, ପ୍ରାୟ 40 ବର୍ଷ ପୂର୍ବେ ଏକ ଭାଇରସ ସମ୍ପର୍କରେ ଏକ ଉପନ୍ୟାସରେ ପୂର୍ବାନୁମାନ କରାଯାଇଥିଲା। 1981 ମସିହାରେ ଆମେରିକୀୟ ଲେଖକ ଡିନ୍ କୁଣ୍ଟଜଙ୍କ ଦ୍ୱାରା ଲିଖିତ ଏକ ଉପନ୍ୟାସ ଦ ଆଇସ୍ ଅଫ୍ ଡାର୍କନେସ୍ରେ କରୋନା ଭାଇରସ କଥା ଉଲ୍ଲେଖ କରାଯାଇଥିଲା। 2019-20ରେ ଏକ ମହାମାରୀ ଭାଇରସର ପୂର୍ବାନୁମାନ କରିଥିଲେ। ସେ ଏହି ଭାଇରସର ନାମ ୱୁହାନ 400 ରଖିଥିଲେ। ଏହି ଜୀବାଣୁ ଏକ ଲାବୋରେଟୋରୀରେ ଅସ୍ତ୍ର ଭାବରେ ତିଆରି କରାଯାଇଥିବା ବର୍ଣ୍ଣନା କରାଯାଇଛି। ତେବେ ଉପନ୍ୟାସର ଏହି ଭାଗକୁ ଜଣେ ଟ୍ୱିଟର ବ୍ୟବହାରକାରୀ ଏହି ଲେଖାକୁ 2013 ଜୁନ୍ 3ରେ ଟ୍ୱିଟ୍ କରିଥିଲେ। ସେ ପୁସ୍ତକର କଭର ପୋଷ୍ଟ କରିଥିଲେ ଏବଂ ପୁସ୍ତକରୁ କିଛି ବାକ୍ୟକୁ ଉତ୍ଥାପନ କରିଥିଲେ, ଯେଉଁଥିରେ ୱୁହାନ 400 ଭାଇରସ ବିଷୟରେ ଉଲ୍ଲେଖ ରହିଛି। ଏହି ଖବର ଲୋକଙ୍କୁ ସ୍ତମ୍ଭୀଭୂତ କରିଥିବା ବେଳେ ଏହାକୁ ନେଇ ବିବାଦ ବିତର୍କ ଆରମ୍ଭ ହୋଇଛି। ଏ ପୃଷ୍ଠା ଦ ଆଇସ୍ ଅଫ୍ ଡାର୍କନେସ୍ର ନୁହେଁ, ବରଂ ଏହା ଆମେରିକାର ଲେଖକ ସିଲଭିଆ ବ୍ରାଉନିଙ୍କ 2008 ପୁସ୍ତକ ଏଣ୍ଡ ଅଫ୍ ଡେଜ୍ ପୁସ୍ତକ ଭବିଷ୍ୟବାଣୀରୁ ଆସିଥିବା ଦାବି ହୋଇଛି। ଏହି ବହିର 312 ନମ୍ବର ପୃଷ୍ଠାରେ କରୋନା ସମ୍ପର୍କରେ ଲେଖା ରହିଛି। ଆଶ୍ଚର୍ଯ୍ୟର କଥା ହେଲା, 2020 ମସିହା ବେଳକୁ ଏକ ଭାଇରସ ସାରା ବିଶ୍ୱକୁ ବ୍ୟାପିବ ବୋଲି ଏଥିରେ ଲେଖା ରହିଛି। ଏହା ଶ୍ୱାସତନ୍ତ୍ର ଏବଂ ଫୁସଫୁସକୁ ଆକ୍ରାନ୍ତ କରିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ ଲେଖା ହୋଇଛି। ତେବେ ବଡ଼ ଆଶ୍ୱସ୍ତିର କଥା ହେଲା, ଏହି ରୋଗ ଯେତିକି ବେଗରେ ଆସିବ ସେତିକି ବେଗରେ ଚାଲିଯିବ ବୋଲି ଏଥିରେ ଲେଖାଯାଇଛି, ଯାହା ବିଶ୍ୱବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି।